ନମସ୍କାର। ଆଜିର ଭିଡ଼ିଓ ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ ଅଛି। ଆଜି ଯେତେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କର ଆଜି ରିକ୍ୱେଷ୍ଟରେ ଆଜି ଭିଡ଼ିଓଟି ଆଜି ଆମେ କରିବାକୁ ଯାଉଛୁ। ଆଜି ଆମର ଇନଫୋସିଟି ଏରିଆରେ କସ୍ତୁରବା କଲେଜ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ଚାଟ୍ ବନାଉଛନ୍ତି, ଯେଉଁଟାକି ତାଙ୍କର ମା ଶାରଳା ଚାଟ୍, ଯେଉଁଟାକି ଫେମସ୍ ଚାଟ୍ ଅଛି, ବହୁତ ଟେଷ୍ଟି କରୁଛନ୍ତି। ଆମର ସବସ୍କ୍ରାଇବର ସେମାନେ ରିକ୍ୱେଷ୍ଟ କରିଛନ୍ତି ସେଇ ଚାଟ୍କୁ ଆମେ ତାଙ୍କର ବ୍ଲଗ୍ କରିବା ପାଇଁ। ତ ଆମେ ଆସିଛୁ ଆଜି, ତାଙ୍କୁ ପଚାରିବା କ'ଣ ସେ କେମିତି କ'ଣ ଚାଟ୍ କରୁଛନ୍ତି ଆଉ ତାର ମଜା। ନମସ୍କାର ଭାଇ। ଆଜି ଆମର ବହୁତ ଫ୍ରେଣ୍ଡସ୍ ମାନେ ଏଠି ଆମର ଯେତେ ସବସ୍କ୍ରାଇବର ଅଛନ୍ତି, ସେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣଙ୍କର ଶାରଳା ସ୍ପେଶାଲ ଚାଟ୍କୁ ଆମେ ଆଜି ବ୍ଲଗିଂ କରିବା ପାଇଁ। ବନାଉଛନ୍ତି ଆଉ କେବେଠାରୁ ବନାଉଛନ୍ତି ଆଉ କ'ଣ ଖାସିୟତ ଅଛି ଯେଉଁଥିପାଇଁ କି ଲୋକମାନେ ଏତେ ମାନେ ଆଟ୍ରାକ୍ଟିଭ ଅଛନ୍ତି ଆପଣଙ୍କ ପାଇଁ, ଆଜି ସେଇଟା ଜାଣିବା ଟିକେ। ଆପଣ ଭାଇଙ୍କ ସାଙ୍ଗେ କଥା ହେବା, କଥା ହେଇ ଜାଣିବା ବହୁତ କେମିତି କ'ଣ ସେ କରୁଛନ୍ତି, ତାଙ୍କର ଚାଟ୍ଟା କରୁଛନ୍ତି ଆଉ କେବେଠୁ କରୁଛନ୍ତି, ସେ ପ୍ରଫେସନ୍ଟା କେବେଠୁ ଧରିଛନ୍ତି, ଆଉ ତାଙ୍କ ବିଷୟରେ ଟିକେ କଥା ହେବା ଆମେ। ତ ବହୁତ ରିକ୍ୱେଷ୍ଟ ପରେ ଆମେ ଆସି ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ବି ଭାଇଙ୍କ ପାଖରେ। ସ୍ପେଶାଲ ଚାଟ୍ ଆଜି ପ୍ରକୃତରେ ଚାଟ୍ କେମିତି କ'ଣ ଭାଇ କରୁଛନ୍ତି, ତାଙ୍କ ସାଙ୍ଗେ କଥା ଟିକେ ହେବା। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟରାମ ପାତ୍ର।
ଭାଇଙ୍କ ନାଁ ଜୟରାମ ପାତ୍ର। ଆପଣ କେବେଠାରୁ ଏ ଜିନିଷ କରୁଛନ୍ତି?
3 ବର୍ଷ ହେଇଗଲା।
ଦୀର୍ଘ 3 ବର୍ଷ ହେଲାଣି। ତା ପୂର୍ବରୁ ଭାଇ କ'ଣ କରୁଥିଲେ ଆପଣ?
ତା ପୂର୍ବରୁ ମୁଁ ଫାଷ୍ଟଫୁଡ଼ରେ ଥିଲି।
ଫାଷ୍ଟଫୁଡ଼ ଆପଣ ସପ୍ରେ ଥିଲେ ନା କାମ ନିଜେ କରୁଥିଲେ?
ହଁ, ନାଇଁ, କାମ କରୁଥିଲି ଫାଷ୍ଟଫୁଡ଼ରେ।
ତ ଭାଇ କରୁଥିଲେ, ଏବେ ନିଜେ ଚାହିଁଛନ୍ତି ଆତ୍ମନିର୍ଭର ହେବା ପାଇଁ। ତ ସବୁବେଳେ ତ ମାନେ ବାହାରେ ରହିବ ନିଜର, କ'ଣ ପାଇଁ ସେଠୁ ଛାଡ଼ିଲେ ଏଠି ଏଇ ଜିନିଷ କଲେ?
ନିଜର ବିଜନେସ୍ ଚାଲୁ କରିବି।
ନିଜର ଓନ୍ ବିଜନେସ୍ କରିବା ପାଇଁ। ଫ୍ୟାମିଲିରେ ଭାଇ କିଏ କିଏ ଅଛନ୍ତି ଆପଣଙ୍କ ଭାଇ?
ହେଲେ ମୋ ସ୍ତ୍ରୀ ଆଉ ଛୁଆ ଦୁଇଟା।
ବାବା ମା?
ବାପା ମା ଗାଁରେ ଅଛନ୍ତି।
ଭାଇ, ଆପଣଙ୍କ ଘର କେଉଁଠି?
ବ୍ରହ୍ମପୁର।
ଭାଇ ବ୍ରହ୍ମପୁରରୁ ଆସି ଏତେ ଦୂରରୁ ଆସିକିରି ଏଠି ନିଜର ପେଟ ପୋଷିବା ପାଇଁ ଆଉ ନିଜକୁ ଆତ୍ମନିର୍ଭର କରିବା ପାଇଁ ଏ ଜାଗାକୁ ଆସିଛନ୍ତି। ତ ଭାଇଙ୍କର ସ୍ପେଶିଆଲ ଚାଟ୍ ଆଜି ଦେଖିବା, ତାଙ୍କର ଭାଇ କେମିତି ବନାଉଛନ୍ତି, ହୁଏତ ତାଙ୍କ ସାଙ୍ଗେ କଥା ଟିକେ ହେବା। ତ ଭାଇ, ଯଦି ଆମେ କହିବା ଚାଟ୍ରେ ଆପଣ କେଉଁ କେଉଁ ଭେରାଇଟିର ଚାଟ୍ ବନାଉଛନ୍ତି?
ମୋର ନର୍ମାଲ୍ ଚାଟ୍ ଆଉ ପାପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ୱିଥ୍ ନର୍ମାଲ ଚାଟ୍।
ଦୋ ପ୍ଲେଟ୍।
ତ ପାମ୍ପୁଡ଼ି ଚାଟ୍ ବନାଉଛନ୍ତି। ପାମ୍ପୁଡ଼ି ଚାଟ୍ର ମୂଲ୍ୟ କେତେ ଭାଇ ଅଛି?
40।
40 ଟଙ୍କା ଅଛି।
40, ହଁ।
ଆଉ ନର୍ମାଲ ଚାଟ୍ 30 ରୁପିଜ୍।
ନର୍ମାଲ୍ 30।
ବହୁତ ବଢ଼ିଆ ଭାଇ। ଏତେ ମାର୍କେଟରେ ଏତେ ଶସ୍ତାରେ କେଉଁଠି ମିଳୁନି, ଏତେ ଭଲ ଟେଷ୍ଟି ମିଳୁନି। ତ ଫୋକସ୍ କରିବା ଭାଇ ବନାଉଛନ୍ତି ସେ ଜିନିଷଟା, ସେଟା କେମିତି କ'ଣ ବନାଉଛନ୍ତି ଦେଖିବା ଟିକେ ଭାଇ। ସେ ତଳେ ଯେଉଁଟା ଥିଲା ଭାଇ, ସେଇଟା କ'ଣ ଦିଆହେଲା?
ଏଇଟା ଆଳୁ ମସଲାଟା, ଆଳୁ ମସଲା, ଆଳୁ ମସଲା।
ଆଳୁ ମସଲାଟା। ଏଇଟା ଯେଉଁଟା ଦିଆହେଲା?
ମିଠା ସସ୍।
ମିଠା ସସ୍ ଦିଆହେଲା।
ଏଇଟା ଖଟା ସସ୍।
ଏଇଟା ଖଟା ସସ୍ ଦିଆଯାଇଛି।
ଏଇଟା ଚିଲି ସସ୍।
ଚିଲି ସସ୍ ଏଇଟା ଦିଆହେଉଛି। ଦିଆ ହେଇକିରି ଜିରା ଲଙ୍କା ଗୁଣ୍ଡ ଏଇଠି ଦେଉଛନ୍ତି ଭାଇ।
ଜିରା ଲଙ୍କା। ଦହି।
ଦହି ଏଇଟା ଦିଆଯାଉଛି।
60।
ମକା, ତାପରେ ଏଇଟା ମକା ଦିଆଯାଉଛି।
ମକା ଚିପ୍ସ, ମକା ଚିପ୍ସ।
ପାମ୍ପୁଡ଼ି, ସ୍ପେଶିଆଲ ପାମ୍ପୁଡ଼ି ଭାଇଙ୍କର, ଯେଉଁଟାକି ଆମେ ଯାହାକୁ ନେଇକି ଆମେ ଚାଟ୍ଟା ବନାଉଛୁ, ପାମ୍ପୁଡ଼ି ଚାଟ୍, ସ୍ପେଶିଆଲ ପାମ୍ପୁଡ଼ି।
ଆଜ୍ଞା।
ସବୁ ପିଆଜ ଆଉ ଗାଜର ମିଶିକି କଟା ହେଇଛି, ଯେଉଁଟାକି ସେଇଟା ଦିଆଯାଉଛି। ଏଇଟା ସେଇ ସସ୍ଟା, ମିଠା ସସ୍।
ମିଠା ସସ୍, ହଁ।
ଏଇଟା ଦିଆହେଲା
ଏଇଟା ବ୍ଲାକ୍ ସଲ୍ଟ, ଏଇଟା ଚାଟ୍ ମସଲା।
ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ।
ଆଜ୍ଞା।
ତ ଭାଇଙ୍କର ସ୍ପେଶିଆଲ ପାମ୍ପୁଡ଼ି ଚାଟ୍ ରେଡ଼ି ହେଇଯାଇଛି ବର୍ତ୍ତମାନ ସମୟରେ ସର୍ଭିଂ କରିବା ପାଇଁ।
ମ୍ୟାଡ଼ାମ୍।
ସେଟା ଦେଖାଉନି, ଆମେ ଦେଖିଦେଲି।
Oh, you order on Swiggy. Okay. Very good. I heard that. Yeah. Oh, cool. Thank you so much. Birthday treat ଦଉଛୁ ନା କ'ଣ? Thank you.
ଆଜ୍ଞା, କେତେଟା? ଗୋଟେ ନର୍ମାଲ୍ ପାପୁଡ଼ି, ନର୍ମାଲ୍ ଚାଟ୍ ନା ପାପୁଡ଼ି ଚାଟ୍?
ଆଉ ଆଚ୍ଛା ହଁ।
ତ ଭାଇ, ଯେଉଁ ମସଲାଟା ବନାଉଛନ୍ତି, ସେ ମସଲାଟା ଯେଉଁ ଆଳୁ ମସଲା ଯେଉଁ ବନାଉଛନ୍ତି, ସେଇଟା କେମିତି କ'ଣ ବନାଉଛନ୍ତି, ସେଇଟା କ'ଣ କ'ଣ ମିଶିକିରି ସେଇଟା ହେଉଛି?
ଘରୁ ତିଆରି ହେଇକି ଆସିଛି ମସଲା, ଗୋଟେ ଘରେ ତିଆରି ହେଇକି ଆସିଥାଉଛି।
ଆଜ୍ଞା, ମିକ୍ସ ମସଲା।
ହଁ, ମିକ୍ସ ମସଲା ସେଇଟା ତେଲରେ କଷା ହେଇକି ଆସିଥାଉଛି।
ଆଜ୍ଞା।
ପିଆଜ, ଅଦା, ରସୁଣ ସବୁ ପଡ଼ିକି, ତାପରେ ଜିରା, ଧନିଆ, ଲଙ୍କା, ଚିକେନ୍ ମସଲା, ଗରମ ମସଲା, ଲୁଣ।
ଆଜ୍ଞା, ତାପରେ ଆଳୁ, ମଟର,
ଆଳୁ, ମଟର,
ଗାଜର ଏସବୁ।
ଗାଜର କାଟିକି ଉପରେ ପଡ଼ୁଛି।
ତ ଏଇଟା ହେଉଛି ଭାଇ, ଆପଣ ଯେଉଁଟା ଆମେ ଯେଉଁଟା ଦେଖିଥିଲେ ଏଠି ସବୁ ମିକ୍ସ ଯେଉଁଟା ହେଉଛି, ଭାଇ ମିକ୍ସ ପ୍ରଣାଳୀ ଜଣେଇଲେ, ସେଥିରେ କ'ଣ ସେଥିରେ ସବୁ ମିଶାଉଛନ୍ତି। ତାପରେ ଆଉ ଗୋଟେ କଥା, ସବୁଠାରୁ ବେଷ୍ଟ କଥା ହେଉଛି ଭାଇ, ମାନେ ସିଏ ଚାହିଁଛନ୍ତି ମାନେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବେ, ମାନେ କାହା ପାଖରେ ନ ଠିଆ ହେଇକିରି, କାହା ପାଖରେ ନ କାମ କରି ନିଜେ ନିଜ ଗୋଡ଼ରେ ଠିଆ ହେଇକିରି ନିଜ ଫ୍ୟାମିଲିକୁ ଚଳେଇବେ। ଏଠି ଫ୍ୟାମିଲି ଆଣିକି ଏତେ ଦୂରରୁ ଆସିକି ରହୁଛନ୍ତି ଭାଇ। ନିଶ୍ଚିନ୍ତରେ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତରେ ଆପଣ ଆସନ୍ତୁ ଏ ଜାଗା ଥରେ ଆସିକି ଆଟଲିଷ୍ଟ ଟେଷ୍ଟ ନିଅନ୍ତୁ, ମଜା ନିଅନ୍ତୁ। କେମିତି ଟେଷ୍ଟ ଭାଇ କରୁଛନ୍ତି ସେଇଟା ନିଶ୍ଚିନ୍ତ ଜାଣିପାରିବେ। କାରଣ ଆମେ ବି ଆଜି ଖାଇ ନେଇଛୁ। ଖାଇନେଲା ପରେ ଆମେ ତାର ଯେହେତୁ ଭିଡ଼ିଓ ବନେଇ ପାରିନୁ, କିନ୍ତୁ ଆମେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା ଆଜି। ତ ଆମେ ଚାହିଁବୁ, ଆମେ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଆସିକି ଆମେ ଖାଲି ଆମେ କାରଣ ଜାଣିନଥିଲୁ ଏଠି ଭାଇ ଏତେ ବଢ଼ିଆ ବନଉଛନ୍ତି ଏଠି। ଯେହେତୁ ଆମ ସାଙ୍ଗସାଥିଙ୍କ ବୁଝିକି, ଆମେ ସବସ୍କ୍ରାଇବରଙ୍କଠୁ ବୁଝିକି ଆମେ ଆସିଛୁ ଯେ ଆମେ ନିଶ୍ଚିନ୍ତ ଆମେ ସେକେଣ୍ଡ ଟାଇମ୍ ବି ଆସିବୁ, ଭାଇଙ୍କ ସାଙ୍ଗେ ପୁଣି ମିଟ୍ କରିବୁ। ଭାଇ ବି ତାଙ୍କର ଆଇଟମ୍ ବଢ଼େଇବେ ବୋଲି ଆମକୁ କମିଟମେଣ୍ଟ କରିଛନ୍ତି। ତା ସାଙ୍ଗରେ ଏକ୍ସଟ୍ରା ଭାଇ କ'ଣ ଆଇଟମ୍ କରିବେ ବୋଲି ଆପଣ ପ୍ଲାନିଂ କରିଛନ୍ତି?
ସମୋସା ଚାଟ୍ ଆଉ ଘୁଗୁନି ଚାଟ୍।
ଘୁଗୁନି ଚାଟ୍ ଆଉ ସମୋସା ଚାଟ୍ ବନେଇବେ ବୋଲି ସେ ପ୍ଲାନିଂ କରିଛନ୍ତି। ନିଶ୍ଚିନ୍ତ ଆମେ ଆସିଲେ, ସେକେଣ୍ଡ ଟାଇମ୍ ଆସିଲେ ଆମେ ନିଶ୍ଚିନ୍ତ ସମୋସା ଚାଟ୍ ଆଉ ଘୁଗୁନି ଚାଟ୍ର ତାର ମଜା ନେବା। ତ ଆମେ କିଛି ଯେଉଁମାନେ ଖାଉଛନ୍ତି ସେମାନଙ୍କ ତାଙ୍କଠୁ ଟିକେ ପଚାରିବା ପ୍ରକୃତରେ କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି ଅଛି ଆଉ କେବେଠୁ ସେ ଖାଉଛନ୍ତି। ତ ଦେଖିବା, ସେମାନଙ୍କ ସାଙ୍ଗେ କଥା ହେବା। ଓକେ, ତ ଏଇଠି ଜଣେ ମ୍ୟାମ୍ ଆମର ଏଇଠି ଖାଉଛନ୍ତି। ତ ଆମେ ତାଙ୍କୁ ପଚାରିବା ମ୍ୟାମ୍ଙ୍କୁ କହୁଥିଲେ କେମିତି ଏତେ କେତେ ବଢ଼ିଆ ଟେଷ୍ଟି ରହୁଛି, କ'ଣ ରହୁଛି ଆଉ ମ୍ୟାମ୍ କେତେ ଦିନ ଏଇଠି ଖାଉଛନ୍ତି ସେ ବିଷୟରେ ପଚାରିବା। ମ୍ୟାମ୍, ଆପଣଙ୍କ ନାଁ?
ମୋ ନାଁ ଆନନ୍ଦିତା ଆଉ ମୁଁ ଏଠି ଆବାଉଟ୍ କିଛି ମାସ ହେଲା ଖାଉଛି। ରେଗୁଲାର କଷ୍ଟମର। ଭଲ ବନାନ୍ତି।
ଭାଇଙ୍କର
ବହୁତ ଭଲ, ରେଗୁଲାର।
ତ ନିଶ୍ଚୟ ଭାବରେ ଭାଇଙ୍କ ଷ୍ଟଲ୍କୁ ଆସନ୍ତୁ, ମା ଶାରଳା ଚାଟ୍ ଷ୍ଟଲ୍। ଆଉ ସେଠି ଆସିକି ଖାଦ୍ୟର ମଜା ନିଅନ୍ତୁ, ଫ୍ୟାମିଲି ସାଙ୍ଗରେ ଆସି ମଜା ନିଅନ୍ତୁ। ଆଉ ଏଇଟା ନିୟର ଆପଣଙ୍କର ଅଛି ପଟିଆରୁ ଆପଣ ଯଦି ଇନଫିନିଟି ରୋଡ଼ରେ ଆସନ୍ତି, ସେଇଠି ବାଟରେ ଆପଣଙ୍କୁ ପଡ଼ିଯିବ, ଯେଉଁଟାକି କୌସ୍ତୁଭ କଲେଜ ପାଖ ସାଇଡ଼୍ରେ ହିଁ ପଡ଼ୁଛି। ଆପଣ ନିଶ୍ଚିନ୍ତ ଆସିକି ଖାଦ୍ୟ ଖାଆନ୍ତୁ ଆଉ ଖାଦ୍ୟର ମଜା ବି ନିଅନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.